ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଏକ ନୂଆ ନୋଟିଫିକେସନ୍ ଆସିଛି, ଆସିଯାଇଛି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଆପଣମାନେ ଯାଇକି। ମୁଁ ବର୍ତ୍ତମାନ ଟାଇପ୍ କରୁଛି ମୋ ମୋବାଇଲରେ DSE Odisha, ଯାହାକି ଆସିକି ରହିଛି। ତେଣୁ ସର୍ଚ୍ଚ ମାରିଲେ ଆସିଲା, ପେଜ୍ ଆସିଲା। ଦେଖିପାରୁଥିବେ ଆପଣ। ପେଜ୍ ଖୋଲିବେ, କେମିତି ସର୍ଚ୍ଚ କରିବେ, ପୁରା ଡିଟେଲ୍ସ କହିଦେଉଛି ଆପଣଙ୍କୁ କେମିତି ଆଡ଼ମିଟ୍ କାର୍ଡ଼ ପାଇବେ। CBT ବା କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁ ହେବ PGT science ଏବଂ PGT arts ପାଇଁ, ତା ପାଇଁ ଆସିଯାଇଛି। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବା, ଏଇଟା ହେଉଛି ସାଂସ୍କ୍ରିଟ ବା PET ଫେଜ୍ଟା। ଆପଣ ତଳକୁ ଯିବେ, recruitment of contractual trained graduate teachers arts science ଯେଉଁ PCM ଅଛି ବା CBZ ଅଛି ଆଣ୍ଡ କ୍ଲାସିକାଲ ଟିଚର ତେଲୁଗୁ ପାଇଁ ମଧ୍ୟ। ଆପଣ ଏଇଥିରେ ତଳକୁ ଯାଇକି ଦେଖିବେ, ଡାଉନଲୋଡ଼ your admit card ନ୍ୟୁରେ ଆସୁଛି। ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାହା ସେ ଏକ ପେଜ୍ ଓପନ୍ ହେବ। ଦେଖିପାରୁଥିବେ ଆପଣମାନଙ୍କର ପେଜ୍ କେମିତି ଓପନ୍ ହେଲା। ଆପଣ ଏଇଠି ଯେଉଁଠି ଆପ୍ଲିକେସନ୍ ନମ୍ବର ଲେଖିଛି, ଆପଣଙ୍କର ଆପ୍ଲିକେସନ୍ ଯାହା ଅଛି ଆପଣ ତାକୁ ମାରିବେ, XYZ ଯାହା ଅଛି ଆପଣଙ୍କର। ପରବର୍ତ୍ତୀ ଯିବେ date of birth। Date of birth ଉପରେ କ୍ଲିକ୍ କରିବେ ଏବଂ ଏଇଠି ଇୟର୍ ପ୍ରଥମେ ବାଛିବେ। ଧରାଯାଉ ମୁଁ ବର୍ତ୍ତମାନ ଇୟର୍ ବାଛୁଛି, 1990କୁ ବାଛିଲି ଏବଂ ପରବର୍ତ୍ତୀ ମନ୍ଥ ବାଛିଲି, ଅକ୍ଟୋବର ବାଛିଲି ଏବଂ ତାପରେ 10 ବାଛିଲି। ହେଇଗଲା ଡେଟ୍ ଅଫ୍ ବାର୍ଥ। ଏଇଟା ଆପଣଙ୍କର ବାଛିବେ ଏବଂ "I am not robot" ଯେଉଁ ରିକ୍ୟାପଚା ପାଇଁ ଆପଣ କ୍ଲିକ୍ କରିବେ, ଆକ୍ସେପ୍ଟ କରିବେ ଯେ ଆପଣ ରୋବୋଟ୍ ନୁହନ୍ତି ବୋଲି ଏବଂ ଏହାପରେ ଲଗ୍ଇନ୍ କରିବେ। ଏଇଠି ଲଗ୍ଇନ୍ କଲେ ଆପଣଙ୍କର ପେଜ୍ ଖୋଲିବ ଏବଂ ଆପଣ ଆଡ଼ମିଟ୍ କାର୍ଡ଼ ପାଇଯିବେ। ଶୁଭେଚ୍ଛା, ଆଗୁଆ ଶୁଭେଚ୍ଛା। ଆପଣମାନେ ଏଣ୍ଟ୍ରାନ୍ସ ଆସୁଛି ଆଗକୁ, ଖୁବ୍ ଭଲ କରନ୍ତୁ। ଆଶା କରୁଛି ସମସ୍ତେ ଭଲ କରିବେ। ଚେକ୍ କରିଦେବେ। କେବଳ ଇନଫର୍ମେସନ୍ଟା ଆସିଥିଲା, ଆପଣମାନେ ସମସ୍ତଙ୍କୁ ଜଣାଇଦେବାକୁ ଇଚ୍ଛା କଲି ଯେ ଇନଫର୍ମେସନ୍ଟା ଯେତେ ଶୀଘ୍ର ପିଲାମାନଙ୍କ ପାଖରେ ପହଞ୍ଚିବ, ସେତେ ପିଲାମାନେ ଆହୁରି ଖୁସି ହେବେ ସହିତ ଏବଂ ପାଠ ପଢ଼ିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ ସମସ୍ତଙ୍କୁ।